ଲିପୁ, ଶୁଭ ଆଉ ତନିଷା ତିନି ସାଙ୍ଗ ବସିକି କଥାବାର୍ତ୍ତା ହେଉଥିଲେ। ଲିପୁ କହିଲା, ଆରେ ସାଙ୍ଗମାନେ, ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ଜଙ୍ଗଲରେ ଯାତ୍ରା ହେଲାଣି। ମୁଁ ଶୁଣିଛି ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଭଲ ହୋଇଛି। ଆଉ ବଡ଼ ବଡ଼ ଦୋଳି ମଧ୍ୟ ଆସିଛି। ଶୁଭ କହିଲା, ହଁ, ମୋରି ବାପା ସେଠି ଗୁପଚୁପ୍ ବିକୁଛନ୍ତି। ସିଏ ମଧ୍ୟ ଘରେ କହୁଥିଲେ ଏଇ ବର୍ଷ ମେଳା ବହୁତ ଧୁମଧାମରେ ହେଉଛି ବୋଲି। ଚାଲ ଆମେମାନେ ବୁଲିବାକୁ ଯିବା। ତନିଷା କହିଲା, ନା ବାବା ନା, ମୁଁ ଆସିବିନି। ମୋର ମା ମୋତେ ବାହାରକୁ ଯିବା ପାଇଁ ମନା କରିଛନ୍ତି। ମୋରି ମା କହୁଥିଲେ, ତନିଷା ଝିଅ, ମୁଁ ଯେତେବେଳେ ଖାଦ୍ୟ ଆଣିବା ପାଇଁ ଯାଇଥିବି ତୁ ବାହାରକୁ ଯିବୁ ନାହିଁ। ତୁ ଘର ଭିତରେ ଥିବୁ। କ'ଣ ପାଇଁ ମା, ମୁଁ ତ ଏବେ ବଡ଼ ହୋଇଗଲିଣି। ମୁଁ ଉଡ଼ି ଶିଖିଲିଣି, ମୁଁ କ'ଣ ପାଇଁ ବାହାରକୁ ଯିବିନି? ତନିଷା, ତୁ ଏବେ ଛୋଟ ଅଛୁ। ତୁ ଏବେ ବାହାର କଥା କିଛି ଜାଣିନୁ। ବାହାରେ ଶିକାରୀ ପକ୍ଷୀମାନେ ଅଛନ୍ତି, ସେମାନେ ତୋତେ ଖାଇଦେବେ। ତୁ ଏବେ ବୁଝିଲୁ ତ ମୁଁ ତୋତେ କ'ଣ ପାଇଁ ମନା କରୁଛି? ହଁ ମା, ତମେ ଘରେ ନଥିଲେ ମୁଁ କୁଆଡ଼େ ଯିବିନି। ହେଲେ ବି ମୁଁ ତମ ଦୁଇ ଜଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଆସିଛି। ଆରେ ଡରୁଆ, କିଛି ବି ହେବନି। ଆମର ମଧ୍ୟ ମା ବାପା ମନା କରିଛନ୍ତି। ଚାଲ ଆମେ କିଛି ସମୟ ବୁଲିକି ପଳେଇ ଆସିବା। ତାହାପରେ ତିନିଜଣ ଯାତ୍ରା ଦେଖିବା ପାଇଁ ବାହାରିଗଲେ। ତିନିଜଣ ଯାତ୍ରା ପଡ଼ିଆରେ ପହଞ୍ଚିଲେ। ଦେଖିଲେ କେତେ ବଡ଼ ବଡ଼ ଦୋଳି ଅଛି। ତିନିଜଣ କଥା ହୋଇ ବଡ଼ ଦୋଳି ପାଖକୁ ଗଲେ। ସେହି ଦୋଳି ଗୋଟିଏ ଶିକାରୀ ପକ୍ଷୀର। ତିନିଜଣ ସେହି ଶିକାରୀ ପକ୍ଷୀକି କହିଲେ, ଅଙ୍କଲ, ଅଙ୍କଲ, ଆମେ ତିନିଜଣ ଦୋଳି ଖେଳିବୁ। ଶିକାରୀ ପକ୍ଷୀ କହିଲା, ହଁ ପିଲାମାନେ, ଆସ ଖେଳିବ। ତିନିଜଣ ମୋତେ 30 ଟଙ୍କା ଦିଅ। ତନିଷା କହିଲା, ଅଙ୍କଲ, ଆମ ପାଖରେ କିଛି ପଇସା ନାହିଁ, ଆମକୁ ଖେଳିବାକୁ ଦିଅ। ଶିକାରୀ ପକ୍ଷୀ କହିଲା, ଯାଉଛ ନା ଏବେ ଦେଖିବ, ସକାଳୁ ସକାଳୁ ଆସିଲେ ମଜାକ କରିବା ପାଇଁ। ତାହାପରେ ତିନିଜଣ ସେଠାରୁ ଚାଲି ଆସିଲେ। ତିନିଜଣ ଯାଇ ଶୁଭ ବାପା ପାଖରେ ପହଞ୍ଚିଲେ। ଶୁଭ ତାର ବାପାକୁ ସବୁ କଥା କହିଲା। ତାହାପରେ ଶୁଭର ବାପା କହିଲେ, ଏବେ ମୁଁ ବେପାର କରିବି, ମୁଁ ସନ୍ଧ୍ୟାରେ କିଛି ପଇସା ନେବି। ତମେମାନେ କାଲିକି ଖେଳିବ, ଏବେ ଘରକୁ ଚାଲିଯାଅ। ତାହାପରେ ତିନିଜଣ ତାଙ୍କ ଜଙ୍ଗଲକୁ ଚାଲି ଆସିଲେ। ମୁଁ ଯାଉଛି, କାଲି ପାଇଁ ମୋର ମାକୁ ପଇସା ମାଗିବି। ହଁ ହଁ, ମୁଁ ମଧ୍ୟ ଯାଉଛି, ପଇସା ମାଗିବି। ସେଠାରୁ ତିନିଜଣ ଚାଲିଗଲେ। ଲିପୁ ଘରେ ପହଞ୍ଚିଲା। ତାର ମାକୁ କହିଲା, ମା, ଆମ ଜଙ୍ଗଲରେ ଯାତ୍ରା ଷ୍ଟାର୍ଟ ହେଲାଣି। କେତେ ବଡ଼ ବଡ଼ ଦୋଳି ପଡ଼ିଛି। ମୁଁ କାଲି ଖେଳିବା ପାଇଁ ଯିବି। ମୋରି ସୁନା ପୁଅ, ତୋରି ବାପା ଆଜି କିଛି ପଇସା ଧରିକି ଆସନ୍ତୁ, ଆମେ ଦୁଇଜଣ ବୁଲିବା ପାଇଁ ଯିବା। ଏପଟେ ଶୁଭ ତାର ମାକୁ କହିଲା, ମା, ମୁଁ କାଲି ଯାତ୍ରା ଦେଖିବା ପାଇଁ ଯିବି, ମୋତେ କିଛି ପଇସା ଦିଅ। ଶୁଭର ମା କହିଲେ, ହଁ, ଆମେ କାଲିକି ସାଙ୍ଗ ହୋଇକି ଦୁଇଜଣ ଯିବା। ଏପଟେ ତନିଷା ଯାତ୍ରା ଦେଖି ଯିବାକୁ ତାରି ମାକୁ କହୁଥାଏ, ତନିଷା, ଆମ ପାଖରେ ଏବେ ଖାଇବା ପାଇଁ କିଛି ପଇସା ନାହିଁ, ଆଉ ତୁ ଏବେ କହୁଛୁ ଯାତ୍ରା ଦେଖି ଯିବା ପାଇଁ। ତନିଷାର ମା ତାର ଝିଅକୁ ବୁଝାଇକି ଶୋଇଦେଲା। ଲିପୁ ଓ ତାର ମା ସକାଳୁ ସକାଳୁ ବାହାରି ଗଲେ ଶୁଭକୁ ଡାକିବା ପାଇଁ।
ଶୁଭ ଘରେ ପହଞ୍ଚିଲେ। କହିଲେ, ଚାଲ ଚାଲ, ଯାତ୍ରା ଦେଖିବା ପାଇଁ ଯିବା। ଚାଲ ଆଗ ତନିଷାକୁ ଡାକିବା ପାଇଁ ଯିବା। ତାହାପରେ ତନିଷା ଘରକୁ ଗଲେ। କିନ୍ତୁ ତନିଷାର ମା ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଇଥାଏ। ଏମାନେ ସମସ୍ତେ ତନିଷା ଘରେ ପହଞ୍ଚିଲେ। ଦେଖିଲେ ତନିଷାର ମା ନାହିଁ। ଲିପୁ ତନିଷାକୁ କହିଲା, ତନିଷା, ତୁ ଯାତ୍ରା ଦେଖିବାକୁ ଯିବୁନି କି? ତନିଷା କହିଲା, ମୋରି ମା ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି। ମୋରି ମା ଆସିଲେ ଆମେ ଯିବୁ, ତମେ ଯାଅ। ତନିଷା ତାରି ମାକୁ ବହୁତ ସମୟ ଅନାଇଲା। ତାହାପରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ବୁଲବୁଲି ସେଠିକି ଆସିଲା। କହିଲା, ତନିଷା, ତମେ କ'ଣ ପାଇଁ କାନ୍ଦୁଛ? ତନିଷା କହିଲା, ମୋରି ମା ମୋତେ ଯାତ୍ରା ଦେଖେଇ ନେବା ପାଇଁ କହିଥିଲେ, ଆଉ ଏପର୍ଯ୍ୟନ୍ତ ଖାଦ୍ୟ ଧରିକି ଆସିନାହାନ୍ତି। ତାହାପରେ ବୁଲବୁଲି ତନିଷାକୁ ଧରିକି ଯାତ୍ରା ଦେଖିବା ପାଇଁ ଗଲା। ଆଉ ଶିକାରୀ ପକ୍ଷୀକୁ କହିଲା, ଏ ଶିକାରୀ ପକ୍ଷୀ, ଏଇ ତନିଷା ଯେତେ ସମୟ ଦୋଳି ଖେଳିବ ତାକୁ ଖେଳା, ପଇସା ମୁଁ ଦେବି। ଏପଟେ ତନିଷାର ମା ଘରକୁ ଆସିଲା। ଦେଖିଲା ତାରି ଝିଅ ନାହିଁ। ସିଏ ବ୍ୟସ୍ତ ହୋଇ ଯାତ୍ରା ପଡ଼ିଆକୁ ଚାଲିଗଲା। ଦେଖିଲା ବୁଲବୁଲି ମାଉସୀ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ତନିଷା ମଧ୍ୟ ଖାଉଛି। ମା, ମା, ବୁଲବୁଲି ଆଣ୍ଟି ମୋତେ ଦୋଳି ଖେଳିବା ପାଇଁ ପଇସା ଦେଲେ ଆଉ ଆଇସ୍କ୍ରିମ୍ ଦେଲେ। ତନିଷାର ମା ବୁଲବୁଲି ମାଉସୀକୁ କହିଲେ, ତମରି ପରି ମାଉସୀ ପାଇଁ ମୁଁ ବହୁତ ଖୁସି। ତମେ ଜାଣିଛ ମୋରି ପାଖରେ ପଇସା ନାହିଁ, ସେଥିପାଇଁ ମୋରି ଝିଅକୁ ତମେ ଯାତ୍ରା ଦେଖାଇବା ପାଇଁ ଆଣିଛ। ମୁଁ ଜାଣିଛି। ଚାଲ ଏବେ ଘରକୁ ଯିବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।